ଦର୍ଶକ ବନ୍ଧୁ, ଏଠି ବାଦ, ଛନ୍ଦ, କପଟ, ଅହଙ୍କାର କାହିଁକି? ଆସନ୍ତୁ ନା, ଏଠି ଆମେ ଶତ୍ରୁକୁ କ୍ଷମା କରିବା, ଏଠି ଆମେ ହିଂସାକୁ ଧ୍ୱଂସ କରିବା, ଏଠି ଆମେ ଘୃଣାକୁ ଦୂର କରିବା, ଏଠି ଆମେ ପ୍ରେମର ବୀଜମନ୍ତ୍ର ବୁଣି ଆମେ ଗଢ଼ିବା ନୂଆ ଏକ ପ୍ରେମର ପୃଥିବୀ, ଯେଉଁ ପୃଥିବୀରେ କି ଆମେ ରାଧା ନ ହୋଇପାରିଲେ ନାହିଁ, ମୀରା ହେଇ ଆମେ ଗାଇବା ପ୍ରେମର ଗୀତି। ଆମେ ମନେ ପକେଇବା ଆମର ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ। ସିଏ ତ ଆଲ୍ଲା, ସିଏ ତ ଯୀଶୁ, ସିଏ ତ କୃଷ୍ଣ, ସିଏ ତ ରାମ, ସିଏ ହିଁ ଆମ ସମସ୍ତଙ୍କର ପ୍ରେମ, ପ୍ରେମ, ପ୍ରେମ।
ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରଭାତ କୁମାର ପଲେଇ। ଆମ ଘରଟା ହେଉଛି ଜଗତସିଂହପୁରର କୁଜଙ୍ଗ ବ୍ଲକ ଦୁଆଡ଼ିଆ।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ମୋ ଯାତ୍ରା କ୍ୟାରିୟର 10 ବର୍ଷ ହେଇଗଲାଣି।
କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରାକୁ ଏଣ୍ଟ୍ରି ଥିଲା ଆମ ଘର ପାଖରେ ରାହାମା, ଆମ ଜଗତସିଂହପୁରରେ ଗୋଟେ ସେତେବେଳେ ଯାତ୍ରା ଚିନ୍ମୟୀ ଗଣନାଟ୍ୟ ହେଇଥିଲା। ମୁଁ ଚିନ୍ମୟୀ ଗଣନାଟ୍ୟ ପ୍ରଥମେ ଏଣ୍ଟ୍ରି କରିଥିଲି।
ଭୂମିକା କ'ଣ ଥିଲା?
ଭୂମିକା ଥିଲା ଗୋଟେ ଇଗଲ କ୍ୟାରେକ୍ଟର ଥିଲା।
ଆପଣ ଏବେ ଆଙ୍କରିଂ କରୁଛନ୍ତି?
ଆଜ୍ଞା।
ପ୍ରଥମେ ଯେମିତି ଯାତ୍ରାକୁ ଆସିଲେ, ପ୍ରଥମେ ଆଙ୍କରିଂ କରୁଥିଲେ ନା ଆକ୍ଟର ହିସାବରେ ଆସିଥିଲେ?
ମୁଁ ଆକ୍ଟର ହିସାବରେ ଆସିଥିଲି ପ୍ରଥମେ।
ତାପରେ ପରେ ଆଙ୍କର ହେଲେ?
ଆଜ୍ଞା।
ଆପଣଙ୍କୁ ପରିଚିତ କରିଥିବା ଯାତ୍ରାନୁଷ୍ଠାନଟା କ'ଣ ଆଉ ନାଟକଟା କ'ଣ?
ପରିଚିତ କରିଥିବା ବାଘା ଯତୀନ ଲୋକନାଟ୍ୟ, ନାଟକ ଥିଲା ମଝି ନଈରେ ମୋ ଜୀବନ ଡଙ୍ଗା, ଚନ୍ଦ୍ର କ୍ୟାରେକ୍ଟର।
ଯାତ୍ରାକୁ ଆସି ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆକ୍ଟିଂ କରୁଥିଲେ, ଆଙ୍କରିଂ ପ୍ରତି କାହିଁ ମନ ବଳେଇଲେ?
ଏ ଆଙ୍କରିଂ ପ୍ରତି ମୋର ଟିକେ ଦୁର୍ବଳତା ଥିଲା, ଯେହେତୁ ମୁଁ ସେଇଟା ସୁଯୋଗ ପାଇନଥିଲି। ସୁଯୋଗ ପାଇଲା ପରେ ମୁଁ ଆଙ୍କରିଂ ଆସିଥିଲି।
ଆସିବା ପୂର୍ବରୁ କ'ଣ କରୁଥିଲେ?
ଆସିବା ପୂର୍ବରୁ ମୁଁ ପାରାଦୀପ, ଆମର ସହର ଯେଉଁଠିକି ମୋ ଘର ପାଖରେ, ଆପଣମାନେ ଜାଣିଥିବେ ଭାରତବର୍ଷର ଗୋଟେ ବନ୍ଦର ନଗରୀ ସହର, ସେଇଠି ଯେଉଁଠି ସୃଷ୍ଟି ହେଇଥିଲା, ସେଇଠି ମୁଁ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ହୋଟେଲରେ ମୁଁ ମାନେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲି। ମୁଁ ଯାତ୍ରାକୁ ଆସିଥିଲି, ମୋର ଘର ପାଖରେ ଜଣେ ବଡ଼ ଭାଇନା ଥିଲେ ପ୍ରଦୀପ୍ତ କିଶୋର ଶତପଥୀ, ଯିଏକି ତାଙ୍କର ସମାଗଳ ରଙ୍ଗୀନ ରଙ୍ଗମଞ୍ଚରେ ମୋତେ ଗୋଟେ ନାଟକ ସୁଯୋଗ ଦେଇଥିଲେ। ସେଇ ନାଟକରୁ ମୁଁ ଯାତ୍ରା ଜଗତ ତାପରେ ଆସିଥିଲି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିସାରିଲେଣି?
ମୋ ଯାତ୍ରା ଜଗତରେ ଚିନ୍ମୟ ଗଣନାଟ୍ୟ, ଶ୍ରୀକ୍ଷେତ୍ର ଗଣନାଟ୍ୟ, କଳିଙ୍ଗ କନ୍ୟା, ଶକ୍ତିମୟୀ ଲୋକନାଟ୍ୟ, ଆଉ ତାପରେ ବାଘା ଯତୀନ, ତାପରେ ସ୍ୱପ୍ନମହଲ, ତାପରେ ଧଉଳି ଗଣନାଟ୍ୟ, ତାପରେ ବର୍ତ୍ତମାନ ଅପେରା ଓଡ଼ିଶା ସମ୍ରାଟ।
କେଉଁ ଅନୁଷ୍ଠାନରେ ଆପଣ ଆଙ୍କରିଂ ହିସାବରେ କାମ କଲେ?
ବାଘା ଯତୀନ ଲୋକନାଟ୍ୟ।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମିସେସ୍, ପୁଅଟିଏ, ଝିଅଟିଏ।
ଯାତ୍ରାକୁ ଆସିଛନ୍ତି, ଘରେ କେହି କମ୍ପ୍ଲେନ୍ କରନ୍ତିନି ଯେ ଆପଣ କାହିଁ ଯାତ୍ରାକୁ ଯାଉଛନ୍ତି?
କରୁଥିଲେ ଫାଷ୍ଟ ଫାଷ୍ଟ। ଆଉ ଆମ କାହାଣୀ ହେଉଛି ଗୋଟେ ବହୁତ ଲମ୍ବା କାହାଣୀ, ମାନେ ଯେଉଁ କାହାଣୀର ମାନେ ଶେଷ ନାହିଁ, କହିଲେ ତ ବହୁତ କିଛି ଅଛି। ସେ ତା ପୂର୍ବରୁ ମୋ ମା, ଯିଏକି ମୋତେ ଜନ୍ମ ଦେଇଥିବା ମା, ମାଆର ସ୍ୱପ୍ନ ଥିଲା ଏବଂ ମୋ ଜେଜେବାପା, ମାମୁଁ ଘରର ଜେଜେବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ଯାତ୍ରା କଳାକାର ହେବା ପାଇଁ। ସେଥିପାଇଁ ମୋ ମାଆର ସ୍ୱପ୍ନକୁ ପୁରା ପୂରଣ କରିବା ପାଇଁ ଆଜି ମୁଁ ଏ ଲାଇନରେ ପାଦ ଦେଇଛି।
ସମସ୍ତେ ଯାତ୍ରାକୁ ଆସିଲେ ପ୍ରାୟତଃ ଘର ଲୋକ ମାନେ ସପୋର୍ଟ କରନ୍ତିନି।
ଆଜ୍ଞା।
କାହିଁକିନା ଯାତ୍ରା ସଂସ୍ଥା ଗୋଟେ କାହା ଦୃଷ୍ଟିରେ କେମିତି ରହିଯାଇଛି ଯେ ଯାତ୍ରା ଗଲେ ନଷ୍ଟ ହେଇଯାଉଛନ୍ତି ପିଲାମାନେ।
ଆଜ୍ଞା।
ତ ସେ କ୍ଷେତ୍ରରେ ଆପଣ ଆସିଲେ, ମାଙ୍କର ସ୍ୱପ୍ନ ଥିଲା।
ଆଜ୍ଞା ଆଜ୍ଞା।
ମିସେସ୍ ମାନେ କ'ଣ ବିରୋଧ କରନ୍ତିନି?
ନା, କେବେ ନାହିଁ, କେବେ ବିରୋଧ କରିନାହାନ୍ତି।
ମିସେସ୍ କ'ଣ କରନ୍ତି?
ମିସେସ୍ ହାଉସ୍ ୱାଇଫ୍, ଘର।
ହାଉସ୍ ୱାଇଫ୍ ଅଛନ୍ତି।
ଆଜ୍ଞା।
ମ୍ୟାରେଜ୍ କେମିତି କ'ଣ ହେଇଥିଲା?
ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଅପେରା ଓଡ଼ିଶା ସମ୍ରାଟ ନବକଳେବର ହେଇ ଦୁଇଟା କ୍ୟାମ୍ପରେ ଏବେ ଚାଲିଛି।
ଆଜ୍ଞା ଆଜ୍ଞା।
କେମିତି କ'ଣ ପାର୍ଟି ଚାଲିଛି, ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନୂଆ କରି ଗଢ଼ିଛନ୍ତି ଡକ୍ଟର ଶିବବ୍ରତ ଦାସଙ୍କର ଯେଉଁ ତାଙ୍କର ସ୍ୱପ୍ନ, ତାଙ୍କ ସ୍ୱପ୍ନର ଅପେରା ଓଡ଼ିଶା ସମ୍ରାଟ। ଅନେକ ସମ୍ରାଟମାନେ ଏଇ ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଏବଂ ଓଡ଼ିଶାର କଳା ଆଉ ସଂସ୍କୃତିକୁ ଆଉ ପାଦେ ଆଗକୁ ନେବା ପାଇଁ ଯାହାଙ୍କର ସ୍ୱପ୍ନ, ଯାହାଙ୍କର ପ୍ରୟାସ ଏବଂ ଆପଣମାନଙ୍କର ବିଶ୍ୱାସ, ଭଲ ପାଇବା ଆଜି ଆମକୁ ଆଣି ଏ ଜାଗାରେ ଛିଡ଼ା କରିପାରିଛି ଅପେରା ଓଡ଼ିଶା ସମ୍ରାଟରେ। ବହୁତ ଖୁସି।
ଅପେରା ଓଡ଼ିଶା ସମ୍ରାଟ ନବକଳେବର ହେଇ ଆସିଛି।
ଆଜ୍ଞା। ଆଜ୍ଞା।
କେତୋଟି ନୂଆ ନାଟକକୁ ନେଇ ଆସିଛି?
ମୋର ଦୁଇଟି ନାଟକରେ ଏଠି ମୁଁ ଅଭିନୟ କରୁଛି। ଗୋଟେ ନାଟକ ହେଉଛି ମୋ ସାକ୍ଷୀ ଚକା ଆଖି, ଆଉ ଗୋଟେ ନାଟକ ହେଉଛି କଥା ଦେଇ ଭୁଲିଗଲ। ଦୁଇଟି ନାଟକରେ।
ଆଉ କ'ଣ କ'ଣ ନାଟକ ଅଛି ପାର୍ଟିରେ?
ଆଉ ନାଟକ ଅଛି, ଆଜି ତ ବର୍ତ୍ତମାନ ଦେଖୁଛନ୍ତି ମୋ ଲୁହଠୁ ନିଜର ତୁ, ଯେଉଁଥିରେ କି ଓଡ଼ିଶାର ଆଗଧାଡ଼ିର ନାୟକ ସଞ୍ଜୟ ମାଝୀ ଏବଂ ରୀନା ପଣ୍ଡା ଅଭିନୟ କରୁଛନ୍ତି ଏବଂ ତାଙ୍କ ସହିତ ବି ମୋର ଗୋଟିଏ ନାଟକ ମୋ ସାକ୍ଷୀ ଚକା ଆଖି, ବହୁତ ଭଲ ଅଭିନୟ ତାଙ୍କ ସହିତ ମୋର ପଡ଼ିଛି। ବହୁତ ଭଲ ଲାଗୁଛି, ବହୁତ କୋଅପରେସନ୍ ଆର୍ଟିଷ୍ଟ, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ଦୁଇ ଦୁଇଟି ଅନୁଷ୍ଠାନରେ ମୁଁ ତାଙ୍କ ସହିତ କାମ କଲିଣି, ବାଘା ଯତୀନ ଲୋକନାଟ୍ୟରେ ଏବଂ ଅପେରା ଓଡ଼ିଶା ସମ୍ରାଟରେ ସଞ୍ଜୟ ଭାଇଙ୍କ ସହିତ।
ଆପଣ ଦୁଇଟି ନାଟକରେ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ କେଉଁ ନାଟକରେ ଆତ୍ମସନ୍ତୋଷ ଭଳି ଚରିତ୍ର ମିଳିଛି?
ମୋତେ ଭଲ ଦୁଇଟି ନାଟକରେ ଭଲ ଚରିତ୍ର ମିଳିଛି। ମୋତେ ବେଷ୍ଟ ଲାଗିଛି ମୋ ଉପସ୍ଥାପନା ଏବଂ ଉପସ୍ଥାପକ ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାଟାରେ ଭଗବାନ ମୋତେ ପହଞ୍ଚେଇଛନ୍ତି ଏବଂ ଉପସ୍ଥାପକ ପ୍ରଭାତ ଭାବରେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ଉପସ୍ଥାପକ ସେଇ ଜାଗାରେ ହିଁ ମୁଁ ଅଛି।
ଅଭିନେତା ଅପେକ୍ଷା ଉପସ୍ଥାପନା ଆପଣ ଉପସ୍ଥାପକ ହିସାବରେ ବେଶୀ ଜାଣନ୍ତି।
ଆଜ୍ଞା, ଅଭିନେତା ହିସାବରେ ବହୁତ କମ୍ ଲୋକ ଜାଣନ୍ତି, ଉପସ୍ଥାପକ ହିସାବରେ ବହୁତ ଲୋକ ଜାଣନ୍ତି।
ଆପଣଙ୍କର କେମିତି କ'ଣ ସଜବାଜ କରନ୍ତି ଯେଉଁ ଆପଣଙ୍କର କୋ ଆର୍ଟିଷ୍ଟ ଥାଆନ୍ତି ଆଙ୍କରିଂ କରିବା ପାଇଁ?
ଆଜ୍ଞା, ଆଗଧାଡ଼ିର ଉପସ୍ଥାପିକା ସାନ ଭଉଣୀ ବି ମଧୁସ୍ମିତା ମୋ ସହିତ ଉପସ୍ଥାପନାର ଭାର ଆମେ ଦୁଇ ଜଣ ସମ୍ଭାଳୁଛୁ ଓଡ଼ିଶା ସମ୍ରାଟରେ ବର୍ତ୍ତମାନ। ବହୁତ ଭଲ ଭଲ, ବହୁତ ବଢ଼ିଆ କୋପରେସନ୍ ଏବଂ ବହୁତ ଜ୍ଞାନୀ ଗୁଣୀର ବ୍ୟକ୍ତି। ଛୋଟ ମାନେ ମୋଠୁ ବୟସରେ ସେ ସାନ ହେଇପାରେ, କିନ୍ତୁ ମୁଁ ତାକୁ ସବୁବେଳେ ସିନିୟର ସିନିୟର କହେ। ଆଉ ବହୁତ ଭଲ କୋପରେସନ୍, ବଡ଼ ଭାଇ ବୋଲି ଭାରି ବହୁତ ରେସପେକ୍ଟ, ଭଲ ସମ୍ମାନ ଦିଏ। କେଉଁଠି ଟିକେ କ'ଣ ହେଲେ କହିଦିଏ, ଭାଇ ଏଇଟା ଏଇ ଜାଗାରେ ଏଇଟା ହେବ ସେଇଟା ହେବ, ବହୁତ ବଢ଼ିଆ।
ଆମେ ଗୋଟେ ଆଙ୍କରିଂ ଶୁଣିବୁ ଆପଣଙ୍କର।
ଦର୍ଶକ ବନ୍ଧୁ, ଏଠି ବାଦ, ଛନ୍ଦ, କପଟ, ଅହଙ୍କାର କାହିଁକି? ଆସନ୍ତୁ ନା, ଏଠି ଆମେ ଶତ୍ରୁକୁ କ୍ଷମା କରିବା, ଏଠି ଆମେ ହିଂସାକୁ ଧ୍ୱଂସ କରିବା, ଏଠି ଆମେ ଘୃଣାକୁ ଦୂର କରିବା, ଏଠି ଆମେ ପ୍ରେମର ବୀଜମନ୍ତ୍ର ବୁଣି ଆମେ ଗଢ଼ିବା ନୂଆ ଏକ ପ୍ରେମର ପୃଥିବୀ, ଯେଉଁ ପୃଥିବୀରେ କି ଆମେ ରାଧା ନ ହେଇପାରିଲେ ନାହିଁ, ମୀରା ହେଇ ଆମେ ଗାଇବା ପ୍ରେମର ଗୀତି। ଆମେ ମନେ ପକେଇବା ଆମର ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ। ସିଏ ତ ଆଲ୍ଲା, ସିଏ ତ ଯୀଶୁ, ସିଏ ତ କୃଷ୍ଣ, ସିଏ ତ ରାମ, ସିଏ ହିଁ ଆମ ସମସ୍ତଙ୍କର ପ୍ରେମ, ପ୍ରେମ, ପ୍ରେମ।
ଗୋଟେ ଡାଇଲଗ୍।
ଆଚ୍ଛା, ବୁଝିଲ ନା କାହ୍ନୁ ଭାଇନା? ହଁ, ତମେ ତ ଯେଉଁ ଜାତିହରା କାମ ଗୁଡ଼ାକ କରି ପକେଇଛ, ତମ ହାତରୁ କେଉଁ ବ୍ରାହ୍ମଣ ବୈଷ୍ଣବ ପାଣି ପାଇବେ ନା ତମେ କାମ ପାଇବ? ଆରେ ଯାଉଛ, ଆରେ ଗୋସାଇଁ ଏତେ ପାଟି କଲା ପରେ ତମେ ଏଠି ଛିଡ଼ା ହେଇଛ? ଆରେ ଯାଉ କହୁଛି, ଆରେ ଯାଉ କହୁଛି, ଆରେ ଯାଉ କହୁଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭଲ ମେସେଜ ଏଇଆ ଦେବି, ଆପଣମାନେ ଅପେରା ଓଡ଼ିଶା ସମ୍ରାଟକୁ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ ଏବଂ ଓଡ଼ିଶାର ଆଗଧାଡ଼ିର ସବୁ ବଛା ବଛା କଳାକାରମାନଙ୍କୁ ନେଇକି ନବକଳେବର ହେଇ ନୂତନ ଭାବରେ ଅପେରା ଓଡ଼ିଶା ସମ୍ରାଟ ବାହାରିଛି। ଆପଣମାନେ ଥରେ ଆମ ହଲ୍ ଭିତରକୁ ଆସି ଆମ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଏତିକି କହିବି ଓଡ଼ିଶାବାସୀଙ୍କ ପାଖରେ। ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ଓଡ଼ିଆ ଯାତ୍ରା କଥା ଆପଣମାନଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ପରିଚିତ ହୋଇପାରୁଛୁ ଓଡ଼ିଶାବାସୀଙ୍କ ପାଖରେ ଏବଂ ଆପଣମାନଙ୍କ ସ୍ନେହ ପ୍ରେମ ଭଲ ପାଇବା ଏମିତି ଭାବରେ କଳାକାରମାନଙ୍କ ପ୍ରତି ଥାଉ, ଏତିକି ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ଦୀର୍ଘମୟ ହୁଅନ୍ତୁ, ଆପଣମାନଙ୍କ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ଏମିତି ଭାବରେ କଳାକାରମାନଙ୍କୁ ପରିଚିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ତ ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ମା ଯଦି ମାଟି ହୁଏ, ମା ଯଦି ମାଟି ହୁଏ, ବାବା ଅଟନ୍ତି ଆକାଶ। ଝଡ଼ ଝଞ୍ଜା ସହି ଯାଆନ୍ତି ସେ ଆମ ପାଇଁ ବଟ ବୃକ୍ଷ ସଦୃଶ। ମା ଚିହ୍ନେ ପେଟ ସିନା, ମା ଚିହ୍ନେ ପେଟ ସିନା, ବାପା ଦେଖନ୍ତି ଏ ଶରୀର। ତ ଆମ ପାଇଁ ସେ ଖଟୁଥାନ୍ତି ସହି ଖରା ବର୍ଷା ଶୀତ କାକର। ବାପା ଥିଲେ ସାଥିରେ, ବାପା ଥିଲେ ସାଥିରେ, ଏ ପୁଅ ଜିତେ ସଭାରେ। ହାତ ଧରି ଚଲାନ୍ତି ସେ ଅଙ୍କା ବଙ୍କା ରାସ୍ତାରେ। ମୋ କହିବାର କଥା ଦର୍ଶକ ବନ୍ଧୁ, ଆମ ମା ଆମକୁ ଜନ୍ମ ଦେଇଛନ୍ତି ଏ କଥା ସତ, ତ ଆମ ବାପାଙ୍କର ବି ଆମ ପାଇଁ କିଛି କର୍ତ୍ତବ୍ୟ ଅଛି। ବାରେ ବାୟୁ ପାରେ ପାଣି, ସେ ବିଶାଳ ହୃଦୟର ଯିଏ ମହାନାୟକ ସେ ହେଉଛନ୍ତି ଆମ ବାପା। ବାରେ ବାଟ ପାରେ ପାହାଚ, ଯିଏକି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ସନ୍ତାନର ମଙ୍ଗଳ ଚିନ୍ତା କରିଥାନ୍ତି, ସନ୍ତାନକୁ ଆଗକୁ ଆଗକୁ ଯିବା ପାଇଁ ଯିଏକି ପ୍ରେରଣା ଯୋଗେଇଥାନ୍ତି, ସେ ହେଉଛନ୍ତି ଆମ ବାପା। ବାପା ଆଜ୍ଞା ସେଇଦିନ କାନ୍ଦିଥାନ୍ତି ଯୋଉଦିନ କି ଝିଅଟିଏ ସବାରିରେ ବସି ତା ବାପ ଘର ଛାଡ଼ି ଶାଶୁ ଘର ଚାଲିଯାଏ। ତ ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ବାପା ସିନା ଦେଖା ଯାଆନ୍ତିନି ଏ ଦୁନିଆ ଆଗକୁ, ବାପା ସିନା ଦେଖା ଯାଆନ୍ତିନି ଏ ଦୁନିଆ ଆଗକୁ, କିନ୍ତୁ ଦୁର୍ଘଟଣା ଆଗ ହେଲେ ଇଏ ପୁଅ ଖୋଜିଥାଏ ତା ବାପାକୁ। ତ ଯଦି ଆପଣମାନେ ପ୍ରକୃତରେ ବାପା ମାଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତ ବାପା ମାଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ହେବା ଦରକାର।